Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟରେ। ଏଣିକି ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ ସମସ୍ତ ଚାଷୀ। ଗୋଟିଏ ବର୍ଷରେ 6000 ଟଙ୍କା ବ୍ୟତୀତ ପିଏମ୍ କିଷାନ ଆକାଉଣ୍ଟଧାରୀମାନେ ମଧ୍ୟ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପାଇବେ। ତେଣୁ ଏଥିପାଇଁ ସେମାନଙ୍କୁ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା କୌଣସି କାଗଜପତ୍ର ଆବଶ୍ୟକ କରେ ନାହିଁ। ଏହି ଯୋଜନାରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ ଏବଂ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ପାଇବେ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ pmkisan.gov.in ୱେବସାଇଟ୍ରେ ଏହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ସୂଚନା ପାଇପାରିବେ। ତେବେ ଏହା ହେଉଛି କୃଷକମାନଙ୍କର ପାଇଁ ସବୁଠାରୁ ବଡ଼ ଯୋଜନା। ମୋଦି ସରକାରଙ୍କର ଏହି ପ୍ରୟାସ ଦ୍ୱାରା ପ୍ରତ୍ୟେକ କୃଷକ ଏହାର ଲାଭ ଉଠାଇବାରେ ସକ୍ଷମ ହେବେ, ଯାହାଦ୍ୱାରା ଚାଷ କ୍ଷେତ୍ରରେ ସମସ୍ତ ସମସ୍ୟା ଦୂର ହୋଇପାରିବ। ସରକାର ଏହି ଯୋଜନା ଅଧୀନରେ ଗରିବ ଚାଷୀମାନଙ୍କୁ ବର୍ଷରେ ତିନିଥର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ କୃଷକମାନେ ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହା ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ରହିଛି। ତେବେ ଏହା ସହିତ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏହି ଯୋଜନାରେ ବୟସ ଅନୁଯାୟୀ ମାସିକ ଅଂଶଦାନ ଦେବାରେ 60 ବର୍ଷ ବୟସ ପରେ ବାର୍ଷିକ 3000 କିମ୍ବା 36,000 ଟଙ୍କା ପେନ୍ସନ୍ ପାଇବେ। ତେଣୁ ଏଥିପାଇଁ ଅଂଶଦାନ ମାସକୁ 55ରୁ 200 ଟଙ୍କା ମଧ୍ୟରେ ରହିଛି। ଏହା ଗ୍ରାହକଙ୍କର ବୟସ ଉପରେ ନିର୍ଭର କରିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ପ୍ରବଳ ବର୍ଷିବ। ଆଜି ନଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଓଡ଼ିଶାକୁ ଆସିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଦ ଥାପିଛି ଦକ୍ଷିଣ ଓଡ଼ିଶାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ପ୍ରବେଶ କରିଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀକୁ ଆଂଶିକ ଛୁଇଁଛି। 36 ଘଣ୍ଟା ମଧ୍ୟରେ ରାଜ୍ୟର ବାକି ଅଞ୍ଚଳରେ ବି ପହଞ୍ଚିବ ମୌସୁମୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ସୁଦ୍ଧା ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଭିତରକୁ ପଶିବ। ତେଣୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ତେବେ ମୌସୁମୀ ଆଗମନ ସତ୍ତ୍ୱେ ରାଜ୍ୟରେ ଏଯାଏଁ ବିଶେଷ ବର୍ଷା ହୋଇନାହିଁ। ପାଣିପାଗ ବିଭାଗ ଆକଳନ କରୁଛି, ଆଜିଠାରୁ ବର୍ଷା ବଢ଼ିବ। 11, 12 ତାରିଖରେ ପ୍ରବଳରୁ ପ୍ରବଳତର ଏବଂ କେତେକ ଜାଗାରେ ଅତି ପ୍ରବଳ ବର୍ଷା ଢାଳିବ। ତେବେ 13 ଓ 14 ତାରିଖରେ ବି ବର୍ଷା ହେବ। ତେବେ ବର୍ଷା ପରିମାଣ ସାମାନ୍ୟ କମିପାରେ। ପାଣିପାଗ ବିଭାଗ ସତର୍କ କରାଇଛି, ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼, ସୋନପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ନଅ ଜିଲ୍ଲାରେ। ଏହା ସହିତ ଗଞ୍ଜାମ, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ରାୟଗଡ଼ା, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହି 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ପିଜି ଗ୍ରାହକମାନଙ୍କର ପାଇଁ ଆସିଲା ଖୁସିର ଖବର। ଏଣିକି କୌଣସି ବି ଡିଷ୍ଟ୍ରିବ୍ୟୁଟର ଭରିପାରିବେ ସିଲିଣ୍ଡର। ସରକାର ଏଲ୍ପିଜି ରିଫିଲ୍ର ପୋର୍ଟାବିଲିଟିକୁ ମଞ୍ଜୁର କରିଦେଇଛନ୍ତି। ଅର୍ଥାତ୍ ଏବେ ଆପଣ ନିଜର ଏଲ୍ପିଜି ସିଲିଣ୍ଡର କୌଣସି ବି ଡିଷ୍ଟ୍ରିବ୍ୟୁଟର ରିଫିଲ୍ କରିପାରିବେ। ଅର୍ଥାତ୍ ଯଦି ଆପଣ ନିଜର ତେଲ ମାର୍କେଟିଂ କମ୍ପାନୀର ବର୍ତ୍ତମାନ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ଉପରେ ଖୁସି ନାହାନ୍ତି, ତେବେ ଆପଣ ଅନ୍ୟ କୌଣସି ଡିଷ୍ଟ୍ରିବ୍ୟୁଟରକୁ ଚୟନ କରିପାରିବେ। ତେବେ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ତରଫରୁ ଏହି ନିଷ୍ପତ୍ତିରେ କୁହାଯାଇଛି ଯେ ଏଲ୍ପିଜି ଗ୍ରାହକଙ୍କୁ ଏହି ନିଷ୍ପତ୍ତି ନେବା ପାଇଁ ଅନୁମତି ଦିଆଯାଉ କି ସେ କେଉଁ ଡିଷ୍ଟ୍ରିବ୍ୟୁଟର ଏଲ୍ପିଜି ରିଫିଲ୍ କରାଇବାକୁ ଚାହୁଁଛନ୍ତି। ଗ୍ରାହକ ନିଜର ତେଲ ମାର୍କେଟିଂ କମ୍ପାନୀ ଅନୁସାରେ ନିଜ ଠିକଣା ଡିଷ୍ଟ୍ରିବ୍ୟୁଟର୍ସ ତାଲିକାରୁ ନିଜର ଡେଲିଭରି ଡିଷ୍ଟ୍ରିବ୍ୟୁଟର ଚୟନ କରିପାରିବେ। ତ ପାଇଲଟ ପ୍ରୋଜେକ୍ଟ ରୂପରେ ଏହା ଚଣ୍ଡିଗଡ଼, କୋଏମ୍ବାଟୁର, ଗୁଡ଼ଗାଁव, ପୁନେ ଓ ରାଞ୍ଚିରେ ଲଞ୍ଚ କରାଯିବ। ତେବେ ଯେତେବେଳେ ଗ୍ରାହକ ଏଲ୍ପିଜି ରିଫିଲ୍ କରାଇବା ପାଇଁ ମୋବାଇଲ ଆପ୍ କିମ୍ବା କଷ୍ଟମର ପୋର୍ଟାଲ ଖୋଲିବେ ଏବଂ ଲଗ୍ଇନ୍ କରିବେ, ସେଥିରେ ଡେଲିଭରି ଡିଷ୍ଟ୍ରିବ୍ୟୁଟର ସମ୍ପୂର୍ଣ୍ଣ ତାଲିକା ନଜର ଆସିବ ଏବଂ ତାଙ୍କର ପରଫର୍ମାନ୍ସ ଆଧାରରେ ରେଟିଂ ମଧ୍ୟ ହେବ। ଏଥିରେ ଗ୍ରାହକମାନଙ୍କୁ ନିଜର ଇଚ୍ଛା ଅନୁସାରେ ଚୟନ କରିବା ପାଇଁ ସୁଯୋଗ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆହୁରି 5235 କରୋନା ଆକ୍ରାନ୍ତ, ଆଖି ବୁଜିଲେ 43 ଜଣ। ରାଜ୍ୟରେ ଦୈନିକ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ହ୍ରାସ ପାଉଥିଲେ ବି ବିପଦ ଟଳି ନାହିଁ। ସଂକ୍ରମିତମାନଙ୍କର ହାର ଏବେ ବି ଚିନ୍ତାଜନକ ରହିଛି। ଗତକାଲି ରାଜ୍ୟରୁ 6097 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 5235 କରୋନା ଆକ୍ରାନ୍ତ। ତେବେ ସେମାନଙ୍କର ମଧ୍ୟରେ କ୍ୱାରେଣ୍ଟାଇନ୍ରେ 2957 ଓ ଲୋକାଲ କଣ୍ଟାକ୍ଟ କେସ୍ 2278 ରହିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 24 ଘଣ୍ଟା ମଧ୍ୟରେ 43 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ତେବେ ଆଜିର ତାଲିକାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ମୃତ୍ୟୁ ଖବର ଉପରେ ନଜର ପକାଇଲେ ଦେଖିବା, ସର୍ବାଧିକ ମୃତ୍ୟୁ ତାଲିକାରେ ଆଜି ବି ଉପରେ ରହିଛି ଖୋର୍ଦ୍ଧା। ଆଜି ଜିଲ୍ଲାରୁ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, କଟକରୁ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ନୂଆ ରୂପ ଅଧିକ ମାରାତ୍ମକ, ପେଟ ଯନ୍ତ୍ରଣା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଠାବ ହେଉଛି ଡେଲ୍ଟା ଷ୍ଟ୍ରେନ୍।
ଭାରତରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସର ଡେଲ୍ଟା ଷ୍ଟ୍ରେନ୍ ବା B.1.617.2କୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଜଣାପଡ଼ୁଥିଲା କି ଏହି ଷ୍ଟ୍ରେନ୍ କରୋନାର ଅନ୍ୟ ଷ୍ଟ୍ରେନ୍ ଅପେକ୍ଷା ଅଧିକ ସଂକ୍ରାମକ ଅଟେ। ଦୁନିଆରେ ଚିନ୍ତାର କାରଣ ପାଲଟି ଯାଇଥିବା ଆଉ କିଛି ଷ୍ଟ୍ରେନ୍ ଠାରୁ ଏହା 50ରୁ 60% ଅଧିକ ସଂକ୍ରାମକ ଅଟେ। ହେଲେ ଏବେ ଗବେଷକମାନେ ଦାବି କରିଛନ୍ତି ଯେ ଡେଲ୍ଟା ଷ୍ଟ୍ରେନ୍ ଖାଲି ଅଧିକ ସଂକ୍ରାମକ ନୁହେଁ, ଅଧିକ ମାରାତ୍ମକ ବି। ଏହା ଯୋଗୁଁ କରୋନା ରୋଗୀଙ୍କର ଦେହରେ ଏଭଳି ସମସ୍ୟା ସବୁ ବାହାରୁଛି, ଯାହା କରୋନାର ଅନ୍ୟ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କର ଠାରେ ଦେଖାଯାଉ ନାହିଁ। ଭାରତରେ ଚିକିତ୍ସକମାନେ କରୋନା ରୋଗୀଙ୍କର ଶ୍ରବଣ ଶକ୍ତି ହ୍ରାସ, ଦେହରେ ରକ୍ତ ଜମାଟ ବାନ୍ଧିବା ଏବଂ ଅନ୍ତଃନଳୀରେ ଟିସ୍ୟୁ ନଷ୍ଟ ହେବା ଭଳି ଅନେକ ସମସ୍ୟା ପାଇଁ ଏହି ଡେଲ୍ଟା ଷ୍ଟ୍ରେନ୍କୁ ଦାୟୀ କରୁଛନ୍ତି। କିନ୍ତୁ ବିଶ୍ୱର ଅନ୍ୟ କୌଣସି ଭାଗରେ କରୋନା ରୋଗୀଙ୍କଠାରେ ଏଭଳି ଲକ୍ଷଣ ପ୍ରକାଶ ପାଉନାହିଁ। ବ୍ରିଟେନ ଓ ସ୍କଟଲ୍ୟାଣ୍ଡରେ ବି ଗବେଷକମାନେ ମତ ଦେଇଛନ୍ତି ଯେ ଡେଲ୍ଟା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହେଉଥିବା ବ୍ୟକ୍ତିମାନେ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା ବହୁତ ଅଧିକ। ତେବେ ଭାରତର ଅନେକ ରୋଗୀ ଏବେ ପେଟ ଯନ୍ତ୍ରଣା ସମସ୍ୟା ନେଇ ହସ୍ପିଟାଲ ଯାଉଛନ୍ତି, କିନ୍ତୁ ସେମାନଙ୍କର ପରୀକ୍ଷା ନିରୀକ୍ଷା ପରେ ସେମାନେ କରୋନାର ଡେଲ୍ଟା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହେଉଥିବା ଜଣାପଡ଼ିଛି। ତେବେ ଏହା ଯୋଗୁଁ ଅନ୍ତଃନଳୀକୁ ରକ୍ତ ଯୋଗାଉଥିବା ବ୍ଲଡ୍ ଭେସେଲ୍ସ ବା ରକ୍ତ ବାହିକାରେ ରକ୍ତ ଜମାଟ ବାନ୍ଧିଯାଉଛି। ଫଳରେ ଅନ୍ତଃନଳୀରେ ଟିସ୍ୟୁ ନଷ୍ଟ ହୋଇଯାଉଛି ଏବଂ ରୋଗୀର ପେଟରେ ଅସହ୍ୟ ଯନ୍ତ୍ରଣା ହେଉଛି। ସେହିପରି ଆଉ କିଛି କରୋନା ରୋଗୀ ଶ୍ରବଣ ଶକ୍ତି ହ୍ରାସ ଏବଂ ଗଳା ଫୁଲିଯିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ପାଇଁ ବି ଡେଲ୍ଟା ଷ୍ଟ୍ରେନ୍ ଦାୟୀ ବୋଲି ଗବେଷକମାନେ ମତ ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 21 ତାରିଖ ଯାଏଁ ବଢ଼ିଗଲା ଲକଡାଉନ୍, କିଛି ସ୍ଥାନରେ ହେଲା କୋହଳ କଟକଣା। ମହାମାରୀ କରୋନା ସଂକ୍ରମଣ କମୁଥିବା ବେଳେ ଏଯାଏଁ ବିପଦ ଟଳି ନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ଜୁନ୍ 21 ତାରିଖ ଯାଏଁ ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଯେଉଁ ସବୁ ଜିଲ୍ଲାରେ ପଜିଟିଭିଟି ହାର 15% ତଳକୁ ରହିଥିବ, ସେଠାରେ ଲକଡାଉନ୍ କିଛିଟା କୋହଳ କରାଯିବ। ତେବେ ପୂର୍ବରୁ ଜାରି ହୋଇଥିବା ଲକଡାଉନ୍ ଅବଧି ଜୁନ୍ 14 ତାରିଖରେ ଶେଷ ହେବାର ରହିଥିଲା। ତେବେ ଏହା ପୂର୍ବରୁ ହିଁ ସରକାର କଟକଣା ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବେଙ୍ଗାଲୁରୁ ଅର୍ବାନ ରହିଛି। ଏଠାରେ ଲକଡାଉନ୍ କୋହଳ ହେବ। ତେବେ ରାଜ୍ୟର 11ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଥିବାରୁ ସେଠାରେ ଲକଡାଉନ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେବେ ରାଜ୍ୟର କରୋନା ସ୍ଥିତି ନେଇ ଗତକାଲି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ବୈଠକ କରିଥିଲେ। ଏଥିରେ ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀମାନେ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ଜୁନ୍ 21 ତାରିଖ ଯାଏଁ ଲକଡାଉନ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା କଟକଣା ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ଏଟିଏମ୍ରେ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। କେବେଠାରୁ ଲାଗୁ ହେବ ନୂଆ ନିୟମ? ଏଣିକି ନିର୍ଦ୍ଧାରିତ ଠାରୁ ଅଧିକ ଥର ଏଟିଏମ୍ କିମ୍ବା ବ୍ୟାଙ୍କରେ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଟଙ୍କା ନେଣଦେଣ ପାଇଁ ରହିଥିବା ଶୁଳ୍କକୁ ଅଧିକ ବଢ଼ାଇବାକୁ ବିଭିନ୍ନ ବ୍ୟାଙ୍କକୁ ଅନୁମତି ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗୋଟିଏ ମାସ ମଧ୍ୟରେ ବ୍ୟାଙ୍କ ଦେଇଥିବା ନିର୍ଦ୍ଧାରିତ ଥରଠାରୁ ଯଦି ଆପଣ ଅଧିକ ଥର ଟଙ୍କା ଉଠାଇବେ, ତେବେ ଏଥିପାଇଁ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ଏହି ଶୁଳ୍କରେ ବୃଦ୍ଧି କରିଛନ୍ତି। ପୂର୍ବରୁ ଏଥିପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ ନୂଆ ନିୟମ ଅନୁସାରେ ଏବେ 21 ଟଙ୍କା ଦେବାକୁ ପଡ଼ିବ। ଜୁଲାଇ 1 ତାରିଖଠାରୁ ଏହି ନୂଆ ନିୟମ ଲାଗୁ ହେବ। ତେବେ ସୂଚନା ଥାଉ କି ପୂର୍ବରୁ ମାସକରେ ମାତ୍ର 5 ଥର ମାଗଣା ଟ୍ରାଞ୍ଜାକ୍ସନ ସୁବିଧା ଦେଉଥିଲା ବ୍ୟାଙ୍କ। ତା ସହିତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ 3 ଥର ମାଗଣା ଟଙ୍କା ଉଠାଇବାକୁ ସୁବିଧା ଦିଆଯାଉଥିଲା। ଯଦି ଆପଣ ମେଟ୍ରୋ ସହରରେ ରହୁନାହାନ୍ତି, ତେବେ ଆପଣ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 5 ଥର ମାଗଣା ଟଙ୍କା ଉଠାଇ ପାରିବେ ବୋଲି ନିୟମ ରହିଥିଲା। ଏହାଠାରୁ ଅଧିକ ଥର ଟଙ୍କା ଉଠାଇଲେ ଏଥିପାଇଁ ଶୁଳ୍କ ଦେବାକୁ ପଡ଼ୁଥିଲା। ଏବେ ଆରବିଆଇ ଏହି ଶୁଳ୍କ ବୃଦ୍ଧି କରିବାକୁ ଅନୁମତି ଦେଇଛି। ତେବେ ଏଟିଏମ୍ ଟ୍ରାଞ୍ଜାକ୍ସନ ପାଇଁ ଇଣ୍ଟରଚେଞ୍ଜ ଶୁଳ୍କ ବଢ଼ାଇବା ପାଇଁ ରିଜର୍ଭ ବ୍ୟାଙ୍କ ସବୁ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛି। ନୂଆ ନିୟମ ଅନୁସାରେ ପ୍ରତ୍ୟେକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ ଏବେ ଇଣ୍ଟରଚେଞ୍ଜ ଆଧାରରେ 15ରୁ 17 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପାଇଁ 5 ବଦଳରେ 6 ଟଙ୍କା ଦେବାକୁ ପଡ଼ିବ। ଚଳିତ ଅଗଷ୍ଟ 1 ତାରିଖରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ, ସାମାନ୍ୟ ଭୁଲ ପାଇଁ ଖାଲି ହୋଇଯାଇପାରେ ଆପଣଙ୍କର ଆକାଉଣ୍ଟ। ଜାଣନ୍ତୁ ସାଇବର ଫ୍ରଡରୁ କିପରି ରକ୍ଷା ପାଇବେ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଟେକ୍ନୋଲୋଜିର ବିକାଶ ହେବା ଫଳରେ ମଣିଷର ଦୈନନ୍ଦିନ ଜୀବନଯାପନ ଆହୁରି ସହଜ ହୋଇଯାଇଛି। ଖାସ୍ କରି ଭାରତ କଥା କହିବାକୁ ଗଲେ ବିମୁଦ୍ରୀକରଣ ପରେ ଡିଜିଟାଲ କାରବାର ଅହେତୁକ ଭାବରେ ବୃଦ୍ଧି ପାଇଛି। ସମୟ ଗଡ଼ିବା ସହିତ ଅଧିକ ସଂଖ୍ୟକ ଲୋକ ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଡିଜିଟାଲ ପେମେଣ୍ଟ ବୃଦ୍ଧି ସହିତ ଅନଲାଇନ୍ ଠକେଇ ଏବେ ପ୍ରମୁଖ ଚିନ୍ତାର କାରଣ ପାଲଟିଛି। କରୋନା ମହାମାରୀ କାରଣରୁ ଦେଶର ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାକିରି ମଧ୍ୟ ଚାଲିଯାଇଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ସମସ୍ୟା ହେଉଛି ସାଇବର ଠକେଇ। ଅନଲାଇନ୍ ଲୁଟେରାମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଅତି ସହଜରେ ଆକାଉଣ୍ଟ ଖାଲି କରିଦେଉଛନ୍ତି। କିଛି ଦିନ ତଳେ ଦେଶର ଅନ୍ୟତମ ସଫଳ ଟେଲିକମ୍ ସେବା ଯୋଗାଉଥିବା ସଂସ୍ଥା ଏୟାରଟେଲ୍ ସିଇଓ ଗୋପାଳ ବିଟଲ ସାଇବର ଅପରାଧୀଙ୍କଠାରୁ ରକ୍ଷା ପାଇବା ପାଇଁ ସମାଧାନ କରିଥିଲେ। ତେବେ ଆଜିର ଦିନରେ ଅନଲାଇନ୍ ହ୍ୟାକିଂ ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଓଟିପି ସ୍କାମରୁ ସାବଧାନ ରହିବା ଉଚିତ। ଅନ୍ୟପଟେ ବିଭିନ୍ନ ସିକ୍ୟୁରିଟି ଏକ୍ସପର୍ଟ ମଧ୍ୟ ଚେତାବନୀ ଦେଇସାରିଛନ୍ତି ଯେ ଜାଲ ଆପ୍ଲିକେସନ ମାଧ୍ୟମରେ ୟୁଜରମାନଙ୍କର ଡାଟା ଲିକ୍ ହେଉଛି। ୟୁଜରମାନଙ୍କୁ କେୱାଇସି ଭେରିଫିକେସନ ନାଁରେ ଅନେକ ଗୁଡ଼ିଏ ମେସେଜ ଆସୁଛି। ସେଥିରେ ଚେତାବନୀ ଦିଆଯାଉଛି ଯେ ଯଦି 24 ଘଣ୍ଟା ମଧ୍ୟରେ ଆପଣ କେୱାଇସି ଭେରିଫିକେସନ ନ କରୁଛନ୍ତି, ତେବେ ଆପଣଙ୍କ ନମ୍ବର ବନ୍ଦ କରିଦିଆଯିବ। ଏଭଳି ଭାବରେ ଲିଙ୍କରେ କ୍ଲିକ୍ କରି ଭିତରକୁ ଯିବା ପରେ ବିଭିନ୍ନ ପ୍ରଲୋଭନ ଦେଖିବାକୁ ମିଳୁଛି ଏବଂ ମାତ୍ର କେଇ ମିନିଟ୍ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 21 ତାରିଖରୁ ପିଲାମାନଙ୍କୁ ୟୁଟ୍ୟୁବରେ ଦିଆଯିବ ଲାଇଭ୍ କ୍ଲାସ୍। ଆସନ୍ତା 21 ତାରିଖରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆରମ୍ଭ ହେବ। ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଆଦି 13ଟି ଜିଲ୍ଲାରେ ଏହି କ୍ଲାସ୍ ହେବ। ତେଣୁ ଏଥିପାଇଁ କ୍ଲାସ୍ ରୁମ୍ ପ୍ରସ୍ତୁତ ରଖିବା ପାଇଁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ବୁଧବାର ଏହି ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି। କ୍ଲାସ୍ ରୁମ୍ କିପରି ପ୍ରସ୍ତୁତ ହେବ, ସେ ନେଇ ମଧ୍ୟ ଚିଠିରେ ଦର୍ଶାଯାଇଛି। କ୍ଲାସ୍ ରୁମ୍ର କାନ୍ଥ ଧଳା ରଙ୍ଗର ହେବା ସହିତ ଉପଯୁକ୍ତ ଲାଇଟ୍ର ବ୍ୟବସ୍ଥା, ଏସି କିମ୍ବା ଅତି କମ୍ରେ ସିଲିଂ ଫ୍ୟାନ୍ ଲଗାଯାଇଥିବା ଦରକାର। ସେହିପରି କମ୍ପ୍ୟୁଟର କିମ୍ବା ଲାପଟପ୍, ଦୁଇଟି କ୍ୟାମେରା।
ଲାପଲ ମାଇକ୍ରୋଫୋନ୍, କ୍ୟାମେରା ଷ୍ଟାଣ୍ଡ ଇତ୍ୟାଦି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ 17 ତାରିଖ ସୁଦ୍ଧା ସବୁ କ୍ଲାସରୁମ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏହି ଭର୍ଚୁଆଲ କ୍ଲାସ୍ ସହଜରେ ପରିଚାଳିତ ହେବ ଏବଂ ପୂର୍ବରୁ ଟ୍ରାଏଲ୍ ମଧ୍ୟ ହୋଇପାରିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।